କୁମାର ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ପ୍ରେସିଡେଣ୍ଟ। ଆମର ସମସ୍ୟା ହେଉଛି ମୈତ୍ରୀ। ମୈତ୍ରୀ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। 2022 ମସିହାରେ ଏଇଟା ଲଞ୍ଚ ହେଇଥିଲା। ଯେତେବେଳେ ଲଞ୍ଚ ହେଇଥିଲା, ଆମର ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ମନିଟରିଂ ନ କରିକି ଏକ ଟେଣ୍ଡର ମାଧ୍ୟମରେ ବାଏଫ୍ ଏକ ଏଜେନ୍ସି ସଂସ୍ଥାଟେ ଅଛି ପ୍ରାଇଭେଟ୍, ତାକୁ କ'ଣ କରୁଛି, ବାଏଫ୍କୁ ସେ ହସ୍ତକ୍ଷେପ କରିଦେଇଛି, ଦେଇଦେଇଛି। ବାଏଫ୍କୁ ଦେବା କାରଣରୁ ବାଏଫ୍ ସେଟାକୁ ସିଲେକ୍ସନ୍ ପ୍ରକ୍ରିୟା କଲା, ସିଲେକ୍ସନ୍ ପ୍ରକ୍ରିୟା ନୋଟିଫିକେସନ୍ କଲା। ସିଲେକ୍ସନ୍ ପ୍ରକ୍ରିୟା କରିବା ସତ୍ତ୍ୱେ ସେଇଟା ସିଡିପିଓଙ୍କ ଅଣ୍ଡରରେ ହେଇଥିଲା। ସିଡିପିଓଙ୍କ ଅଣ୍ଡରରେ ହେଇଥିବା ସତ୍ତ୍ୱେ ସେ କିନ୍ତୁ ଡାଇରେକ୍ଟ କ'ଣ କଲା, ଆମକୁ ତିନି ଗୋଟେ ୱାନ୍ ମନ୍ଥ ଦେଲା ଥିଓରି କ୍ଲାସ୍, ପ୍ରାକ୍ଟିକାଲ୍ 2 ମନ୍ଥ କଲା ବିବିଓଙ୍କ ପାଖରେ। ତାପରେ ଆମର ସରିଲା ପରେ ଆମର ଆଇଡ଼ି କ୍ରିଏଟ୍ କଲେ ସିଡିପିଓ। ଆଇଡ଼ି କ୍ରିଏଟ୍ କଲା ପରେ ଆମେ ସେଠୁ ପଞ୍ଚାୟତ ମାନଙ୍କରେ ୱାର୍କ କଲୁ। ଆମ ୱାର୍କଟା ହେଉଛି Artificial Insemination Rural of India, କୃତ୍ରିମ ପ୍ରଜନନ, ଯାହାକି ସେଠି ଲେଖା ଅଛି। ତାପରେ କଲା ପରେ ଆମେ 2-3 ମାସ L&T ସେମାନେ ବାଏଫ୍ ତରଫରୁ ପାଇଲୁ। ସେଇଟା ବି ଫ୍ରିରେ ପାଉନଥିଲୁ, ସେଇଟା ତାର ଗୋଟେ ପ୍ୟାକେଜ୍ କରିଥିଲା। ଆମେ ନେକ୍ସଟ ବିଜେଡ଼ି ସରକାର ଥିଲାବେଳେ ସେକ୍ରେଟାରୀଙ୍କୁ ଯାଇକି ଡିମାଣ୍ଡ ଦେଇକି ସେଇଟାକୁ ଚେଞ୍ଜ ହେଲା, ସେ ଫ୍ରିରେ ଦେଲେ। ତା ସତ୍ତ୍ୱେ ବି 4 ମାସ କାମ କଲା ପରେ କୌଣସି ମାନେ ପାରିଶ୍ରମିକ ଆମକୁ ଦେଲେ ନାହିଁ, ଏପର୍ଯ୍ୟନ୍ତ ବି ପାଇନାହୁଁ। ତାପରେ ତାର ଟେଣ୍ଡରଟା ସରିଯାଇଛି, ଗଭର୍ଣ୍ଣମେଣ୍ଟ ସହିତ ତାର ଟେଣ୍ଡର ପ୍ରକ୍ରିୟା ଆଉ ନାହିଁ। ବର୍ତ୍ତମାନ କ'ଣ ହେଇଛି, ସେ ତାର ଟେଣ୍ଡର ନାହିଁ। ଆମେ ବର୍ତ୍ତମାନ ପଞ୍ଚାୟତରେ ଛିନ୍ନ ଭିନ୍ନ ହେଇକି ବୁଲୁଛୁ, କାର୍ଯ୍ୟ କରୁଛୁ, ଏଆଇ ଅପଲୋଡ଼ କରୁଛୁ, ଗଭର୍ଣ୍ଣମେଣ୍ଟକୁ ସହଯୋଗ କରୁଛୁ, ସବୁ କରୁଛୁ, କିନ୍ତୁ ଦରମା ସହିତ ନାହିଁ। କିନ୍ତୁ ଆମର ଦାବି ଗୁଡ଼ା ହେଉଛି, ଯେହେତୁ ସେଣ୍ଟରରେ ଆମର ବିଜେପି ଅଛି, ଷ୍ଟେଟ୍ରେ ମଧ୍ୟ ବିଜେପି ରହିଛି, ତାଙ୍କ ଗଭର୍ଣ୍ଣମେଣ୍ଟ ଲାଗିକି ରହିଛି। ଆମେ 2023 ମସିହାରେ ଗୋଟେ ମେଲ୍ କରିଥିଲୁ। ସେଠି ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ ଆନିମାଲ୍ ହଜବାଣ୍ଡରୀ ମିନିଷ୍ଟର ପୁରୁଷୋତ୍ତମ ରୂପାଲା, ତାଙ୍କୁ ମେଲ୍ ହେଇଥିଲା ଏଇ ମୈତ୍ରୀ ବାବଦରେ, ଟେଣ୍ଡରରେ ଆମର ଅଛୁ ବୋଲିକା। ସିଏ ମେଲ୍ରେ ଆମକୁ ରିପ୍ଲାଏ ଦେଇଥିଲେ, ଡାଇରେକ୍ଟରଙ୍କୁ ବି ରିପ୍ଲାଏ ମେଲ୍ରେ ଦେଇଛନ୍ତି, କମିଶନରଙ୍କୁ ମେଲ୍ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମେଲ୍ କରିଛନ୍ତି କି ଏଇଟାକୁ ଇମିଡ଼ିଏଟଲି ମନିଟରିଂ କରାଯାଉ, ମୈତ୍ରୀଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। କିନ୍ତୁ ତା ସତ୍ତ୍ୱେ ବି ସେ କଲେ ନାହିଁ। ବାରମ୍ବାର ଆମେ ଦାବି ଦୀର୍ଘ 2 ବର୍ଷ 3 ବର୍ଷ ଧରିକି ବସିଲାଣୁ। ଆମର ଦାବି ଗୁଡ଼ା, ପ୍ରଥମ ଦାବି ରହୁଛି ମୈତ୍ରୀମାନଙ୍କୁ ସରକାରୀ ସ୍ତରରେ ନିଯୁକ୍ତି। ଦ୍ୱିତୀୟଟା ହେଉଛି ମୈତ୍ରୀମାନଙ୍କୁ ଆଇଡେଣ୍ଟି କାର୍ଡ଼ ଦିଆଯାଉ। ଆମେ ବିନା ଦରମାରେ ପଞ୍ଚାୟତମାନଙ୍କରେ ରାତି ଦିନ ବୁଲିକି କାମ କରୁଛୁ, ସେ ବାବଦରେ କୌଣସି ଦରମା ନାହିଁ। ଯଦି କିଛି ସରକାରୀ ତରଫରୁ ସାହାଯ୍ୟ ବା ଦରମା ପ୍ରକ୍ରିୟା କରାଯାଏ, ସେଥିପାଇଁ ଆମେ ଖୁସି ହୁଅନ୍ତୁ। ଆଉ ଗୋଟେ ସତ୍ୟ ହେଉଛି, ରାତି ଅଧ ନଈ, ବର୍ଷା, ପାଣି ଏଗୁଡ଼ା ସବୁ ଆମେ ଡେଇଁକି ଯାଉଛୁ। ଯଦି ଗୋଟେ ଇନ୍ସୁରାନ୍ସ ଫଣ୍ଡ ସେ ବାବଦରେ କରାଯାଆନ୍ତା, ଯାଇ ଆମ ଫ୍ୟାମିଲି ବି ବଞ୍ଚିପାରନ୍ତା, ଆମେ ବି ବଞ୍ଚିପାରନ୍ତୁ। ସେ ବାବଦରେ କୌଣସି କାର୍ଯ୍ୟ ରାଜ୍ୟ ସରକାରଙ୍କ ନାହିଁ କି ଯେଉଁ ଠିକା କର୍ମଚାରୀ ନେଇଛନ୍ତି ବାଏଫ୍ ବୋଲି, ତାଙ୍କର ବି କୌଣସି ନାହିଁ। କିନ୍ତୁ ଆମେ କେମିତି କ'ଣ କାମ କରିବା? ଆମର ସେଇଗୁଡ଼ା ଦାବି, ଏଇ ଯେଉଁ ଆଗାମୀ ଦାବି ରହୁଛି, ସେ ଦାବି ଗୁଡ଼ା ଯଦି ଆମର ପୂରଣ କରିଦିଅନ୍ତେ, ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ କଲେ ଆମେ ଅଶେଷ ଉପକୃତ ହୁଅନ୍ତୁ। ଏଇଟା ରହୁଛି ଆମର ଦାବି।
ଜୟ ଜଗନ୍ନାଥ। ମୋ ନାଁ ଗୌତମ କୁମାର କର, ବାଲେଶ୍ୱର ମୈତ୍ରୀ ଅଛୁ।
ଡବଲ ଇଞ୍ଜିନ ସରକାର ହୋଇଥିଲା, ଇଏ କ'ଣ ଫେଲ୍ ମାରିଛି କି? ଆପଣ କୌଣସି କାର୍ଯ୍ୟରେ ନିୟୋଜିତ ହୋଇନାହିଁ?
6 ମାସର ସରକାର ଭିତରେ ଆମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ତଥା ସଚିବଙ୍କୁ ମଧ୍ୟ ଆମର ଦାବି ସମସ୍ତ ଜଣାଇ ସାରିଛୁ। ଯେହେତୁ 6 ମାସ ହେଲା କିଛି ହେଇନାହିଁ, ତ ଆମେ ଆନ୍ଦୋଳନାତ୍ମକ ସହିତ ପ୍ରତିବାଦ ସ୍ୱରୂପ ଆଜି ଆମେ ଇଏ ସଭାଟି ଆୟୋଜନ କରୁଛୁ ଏବଂ ଧାରଣାରେ ଏଠି ବସିଛୁ। ଡବଲ ଇଞ୍ଜିନ ଆଜ୍ଞା, ସେଇ ଆଶା ନେଇକି ଆଜ୍ଞା ଆସିଛୁ। ତଥାପି ତ କେହି ଶୁଣୁନାହାନ୍ତି। ଗରିବର ଦୁଃଖ ତ ଶୁଣୁଛୁ କି ଗରିବ ତ ଆଜ୍ଞା ସମସ୍ତଙ୍କର ଅଟ୍ଟହାସ୍ୟର ପାତ୍ର। ତେଣୁ ସରକାର ଆଗରୁ ବିପିଏଲ୍ ଥିଲା, ବିପିଏଲ୍ ଉଠେଇଦେଲେ, କିନ୍ତୁ ବିପିଏଲ୍ ରୁ ଆହୁରି ତଳକୁ ଆମକୁ ଖସେଇ ଦେଲେ। ନିର୍ଦ୍ଧାରିତ ଦରମା କରି ମାତ୍ର 1500 ଟଙ୍କା, ଦିନକୁ ଦରମା ଆଜ୍ଞା 50 ଟଙ୍କା କରି, ସେ ବି 1500 ଆଜ୍ଞା ଦେଢ଼ ବର୍ଷ ହେଲା ଆମେ ପାଇନାହୁଁ। ବିଧାୟକ ଆଜ୍ଞା ଦରମା ବଢ଼େଇ ଚାଲିଛନ୍ତି, ସେମାନେ ଆଜ୍ଞା ବହୁତ ଖଟୁଛନ୍ତି, କିନ୍ତୁ କାମ ବାସ୍ତବରେ ଯିଏ କରୁଛି ତାର ଆଜ୍ଞା ଦରମା ନାହିଁ। ଯାହାର ଆଜ୍ଞା ଦରମା ବଢ଼ୁଛି ବଢ଼ୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ସରକାରଙ୍କ ନିକଟରେ ଏତିକି ଆଜ୍ଞା ଗୁହାରି କରୁଛୁ, ଆଜ୍ଞା 1500 ପରିବାରକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଧାରଣା ତ ଆଜି ବସିଛୁ, ଦେଖିବା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ ଆମର ଏ ବିଭାଗ ପ୍ରତି କେବେ ତାଙ୍କର ଅନୁକମ୍ପା ବଢ଼ୁଛି। ନହେଲେ ପ୍ରତିବାଦ ସ୍ୱରୂପ ଆହୁରି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆମେ ଆଶା କରୁଛୁ।